ପେନ୍ ବ୍ରଶ୍ରେ ଫର୍ଷ୍ଟ କ୍ଲାସ୍ରେ ଆପଣ ଏଇ ଅପସନ୍ସ ଗୁଡ଼ା ଜାଣିଲେ। ତ ବର୍ତ୍ତମାନ ଏଇ ଅପସନ୍ସକୁ ନେଇକି ଆମେ ଗୋଟେ କ୍ଲାସ୍ ୱାର୍କ କରିବା। ତ କ୍ଲାସ୍ ୱାର୍କରେ କ'ଣ? ଫାର୍ଷ୍ଟ ହେଲା ଓପେନ୍ ପେନ୍ ବ୍ରଶ୍। ଆପଣ ଷ୍ଟାର୍ଟକୁ ଯାଇକି, ପ୍ରୋଗ୍ରାମକୁ ଯାଇକି, accessories, paint, pen brush open କରିଲେ। ତ ଏଇଠି ମୁଁ ବର୍ତ୍ତମାନ ମିନିମାଇଜ୍ କରିପାରିବି। ଓକେ, ସେକେଣ୍ଡ ହେଲା ପ୍ରାକ୍ଟିସ୍ ଅଲ୍ ଟୁଲ୍ସ। ତ ଯେଉଁ ହିସାବରେ ଆପଣଙ୍କୁ ଟୁଲ୍ସ ପଢ଼ା ହେଇଛି, ସବୁ ଟୁଲ୍ସ ଆପଣ ୱାନ୍ ବାଇ ୱାନ୍ ପ୍ରାକ୍ଟିସ୍ କରିବେ। Third, create a mountain shape. Suppose ମୁଁ ଏମିତି ପାହାଡ଼ ଟାଇପ୍ର ଆଙ୍କିବା ପାଇଁ ଚାହୁଁଛି, ତ କେଉଁ ଟୁଲ୍ରେ ଅଙ୍କାଯିବ? ମୁଁ ପେନସିଲ୍ରେ ଡ୍ର କରିଲେ ମୋର କେବେ ବି ଏଇଟା ଠିକ୍ ଆସିବନି, ଏଇଟା ଗୋଟେ ବହୁତ ରଫଲି ହେଇଯାଉଛି। ତ this is wrong process, okay? ତ ପରଫେକ୍ଟ ପ୍ରୋସେସ୍ ହେଲା ଆପଣ ଏଇଠି ସେପ୍କୁ ଯିବେ, ଏଇଠି କର୍ଭ ଟୁଲ୍କୁ ଯିବେ, ଏଇଠୁ ଏମିତି ଷ୍ଟ୍ରେଟ୍ ଲାଇନ୍ ଆଙ୍କିଲି, ଏଇଠୁ ଏମିତି ଉପରକୁ ଟେକିଦେଲି ୱାନ୍ସ, ଟୁ ଟାଇମ୍ସ, ତାପରେ ବାହାରେ କ୍ଲିକ୍ କରିବେ। ଏଇଠି ମୁଁ ଆଉଥରେ କ୍ଲିକ୍ କରିଲି, ଏମିତି ଆଙ୍କିଲି ଟୁ ଟାଇମ୍ସ, ବାହାରେ କ୍ଲିକ୍ କଲି, ଏଇଠୁ ଆଙ୍କିଲି, ଏଇଠୁ ୱାନ୍ ଟାଇମ୍, ଟୁ ଟାଇମ୍, ବାହାରେ କ୍ଲିକ୍ କରିଲି। ବର୍ତ୍ତମାନ ତଳେ କ୍ଲୋଜ୍ କରିବା ପାଇଁ ଏଇଠୁ ଏଇଠି ଆଙ୍କିଲି, ଏଇଠୁ ଏମିତି ଟାଣିଲି। ଦେଖନ୍ତୁ, ସେକେଣ୍ଡ ଟାଇମ୍ ଦରକାର ନ ପଡ଼ିଲେ ବି ଅଳ୍ପ ଟିକେ ଆପଣଙ୍କୁ କ୍ଲିକ୍ କରିକି ଛାଡ଼ିବା ପାଇଁ ପଡ଼ିବ। ଓକେ, ତ ଯେତେ ପର୍ଯ୍ୟନ୍ତ ଏଇ ବକ୍ସଟା ନ ଆସୁଛି, ତାପରେ ଆପଣ ବାହାରେ କ୍ଲିକ୍ କରିଦେବେ, ଏଇଟା ଡ୍ରଇଂ ହେଇଗଲା। ତାପରେ କଲର୍ ଫିଲ୍ କରିବା ପାଇଁ ମୁଁ ଏଇଠି ଫିଲ୍ ଟୁଲ୍କୁ ଯିବି। ମୋର ବ୍ରାଉନ୍ କଲର୍ ୟା ଭିତରେ ନାହିଁ, ତ ଏଡ଼ିଟ୍ କଲର୍କୁ ମୁଁ ଯାଉଛି, ୟା ଭିତରୁ ମୁଁ ମୋର ବ୍ରାଉନ୍ କଲର୍ଟା ଖୋଜିକି ଆଣୁଛି, ସପୋଜ୍ ଏଇଟା। ତ ଏଇଠି ଆଡ଼୍ ଟୁ କଷ୍ଟମ୍ କଲର୍ କରିବି, ଓକେ କରିବି, ଫିଲ୍ କରିବି। ତ ଏଇଟା ହେଲା ମୋର ମାଉଣ୍ଟେନ୍ର କ୍ଲାସ୍ ୱାର୍କ। ସେକେଣ୍ଡ ହେଲା, ସପୋଜ୍ ମୁଁ ଗୋଟେ ଏମିତି ଲିଫ୍ କରିବା ପାଇଁ ଚାହୁଁଛି, ତ ଏଇଠି ମୁଁ କ୍ଲିକ୍ କରିଲି। ବର୍ତ୍ତମାନ ମୁଁ ନ୍ୟୁ ଉପରେ କ୍ଲିକ୍ କରିଲି। ତ ବର୍ତ୍ତମାନ କମ୍ପ୍ୟୁଟର ଏ ଫାଇଲକୁ ସେଭ୍ କରିବା ପାଇଁ ପଚାରୁଛି। ଏଇଟା ଯେହେତୁ ଗୋଟେ କ୍ଲାସ୍ ୱାର୍କ, ମୁଁ ଏଇଠି ସେଭ୍ ଉପରକୁ ଯାଉଛି। ତ ଏଇଠି ଫାଇଲର ନେମ୍ ମାଉଣ୍ଟେନ୍ ଦେଇକି ସେଭ୍ କରିଦେଉଛି। ଓକେ, ତ ନେକ୍ସଟ ମୁଁ କରିବି ମୋର ସେକେଣ୍ଡ କ୍ଲାସ୍ ୱାର୍କ ଲିଫ୍। ତ ଲିଫ୍ କ'ଣ? ଏଇଠି କ୍ଲିକ୍ କଲେ, ତ ବର୍ତ୍ତମାନ ଡ୍ରଇଂ କ୍ୱାଲିଟି ଇମ୍ପୋର୍ଟାଣ୍ଟ ନୁହେଁ, ପ୍ରୋସେସ୍ is important. Okay, ତ କର୍ଭ ନେଲି, ମୋ ସାଇଜ୍ ବହୁତ ମୋଟା ହେଉଛି, ଟିକେ ପତଳା କରୁଛି। ତ ଏମିତି ଗୋଟେ ଲାଇନ୍ ଟାଣିଲି, ୱାନ୍ ଟାଇମ୍, ଟୁ ଟାଇମ୍, ବାହାରେ କ୍ଲିକ୍ କରିଲି। ଏମିତି ଗୋଟେ ଲାଇନ୍ ଟାଣିଲି, ୱାନ୍ ଟାଇମ୍, ଟୁ ଟାଇମ୍, ବାହାରେ କ୍ଲିକ୍ କରିଲି। ଏମିତି ଗୋଟେ ଲାଇନ୍ ଟାଣିଲି, ୱାନ୍ ଟାଇମ୍, ଟୁ ଟାଇମ୍, ବାହାରେ କ୍ଲିକ୍ କରିଲି। ଏଇଠୁ ଟାଣିଲି, ୱାନ୍ ଟାଇମ୍, ଟୁ ଟାଇମ୍, ବାହାରେ କ୍ଲିକ୍। ଏଇଠୁ ଟାଣିଲି, ୱାନ୍ ଟାଇମ୍, ଟୁ ଟାଇମ୍, ବାହାରେ କ୍ଲିକ୍। ଏଇଠି କ୍ଲିକ୍ କଲି, ୱାନ୍ ଟାଇମ୍, ଟୁ ଟାଇମ୍, ବାହାରେ କ୍ଲିକ୍। ଏଇଠୁ କ୍ଲିକ୍ କରିଲି, ୱାନ୍ ଟାଇମ୍, ଟୁ ଟାଇମ୍, ବାହାରେ କ୍ଲିକ୍। ଏଇଠୁ କ୍ଲିକ୍ କଲି, ୱାନ୍ ଟୁ, ବାହାରେ କ୍ଲିକ୍। ଏଇଠୁ କ୍ଲିକ୍ କଲି, ୱାନ୍ ଟୁ, ବାହାରେ କ୍ଲିକ୍। ତାପରେ ଏଇଠି ଫିଲ୍ ଟୁଲ୍ ଉପରେ କ୍ଲିକ୍ କରିଲି, ଏଇଠି ଗ୍ରୀନ୍ କଲର୍ ନେଲି, ୟା ଉପରେ କ୍ଲିକ୍ କରିଲି। ତ this is my ଲିଫ୍ର class work. Third, suppose ମୁଁ ଗୋଟେ ଏମିତି କାର୍ଟୁନ୍ ଟାଇପ୍ର କ୍ୟାରେକ୍ଟର କରିବା ପାଇଁ ଚାହୁଁଛି, ତ ୟାକୁ ବି ମୁଁ କ'ଣ କରୁଛି, କ୍ଲିକ୍ କରିଲି, ସେଭ୍ ଉପରେ କ୍ଲିକ୍ କରିଲି, ୟା ନେମ୍ ଲିଫ୍ ଦେଇଦେଲି, ସେଭ୍ କରିଦେଲି। ତାପରେ ଏଇଠି କ୍ଲିକ୍ କରିଲି, ନ୍ୟୁ ଫାଇଲ୍ ଉପରକୁ ଆଣିଲି। ତ ବର୍ତ୍ତମାନ ମୁଁ ଏଇ ଟାଇପ୍ର ଗୋଟେ ରଫ୍ କାର୍ଟୁନ୍ କରିବା ପାଇଁ ଚାହୁଁଛି। ତ ପେନ୍ ବ୍ରଶ୍କୁ ନେଲି, ଅଗେନ୍ ସେପ୍ରେ କର୍ଭ ଟୁଲ୍, ୱାନ୍ ଟୁ, ବାହାରେ କ୍ଲିକ୍, ୱାନ୍ ଟୁ, ବାହାରେ କ୍ଲିକ୍। ଯେଉଁଠି ଭୁଲ ହେଇଗଲା ସେଇଠି କଣ୍ଟ୍ରୋଲ ଜେଡ୍ ମାରିଲେ ଅଣ୍ଡୁ ହେଇଯିବ। କ୍ଲିକ୍, ୱାନ୍ ଟୁ, ବାହାରେ କ୍ଲିକ୍, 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 କ୍ଲିକ୍, ୱାନ୍ ଟୁ, ବାହାରେ କ୍ଲିକ୍। ଏଠି ବିନ୍ଦୁ ପଡ଼ିଗଲା ଭୁଲରେ, କଣ୍ଟ୍ରୋଲ ଜେଡ୍। ଏଇଠୁ କ୍ଲିକ୍ କରିଲି, ୱାନ୍ ଟୁ। ଆଖିଟା ମୁଁ ଗୋଟେ ଗୋଲ ଚାହୁଁଛି, ତ ଏଇଠି ମୁଁ ସେପ୍ସରେ ଏଇ ଟୁଲ୍ ନ ନେଇକି ସର୍କଲ୍ ଟୁଲ୍ ନେଲି, ଏମିତି ଗୋଟେ ଗୋଲ ପକେଇଲି। ଫିଲ୍ ଟୁଲ୍ ନେଲି, ସପୋଜ ବ୍ରାଉନ୍ କଲର୍ରେ ଫିଲ୍ କଲି ଅର୍ ବ୍ଲାକ୍ କଲର୍ରେ ଫିଲ୍ କରିଲି, ଲାଇକ୍ this. ବର୍ତ୍ତମାନ ଏଇଠି ଅଗେନ୍ ସେପ୍ ଟୁଲ୍ ନେଉଛି, କର୍ଭ ଟୁଲ୍, ଏଇ ବେକଟା ସପୋଜ ଏମିତି ବନ୍ଦ କରୁଛି କଲର୍ ଫିଲ୍ କରିବା ପାଇଁ। ଫିଲ୍ କଲର୍, ସ୍କିନ୍ କଲର୍ ନେଉଛି, ଏଇଠି କ୍ଲିକ୍ କରିଲି। ସେପ୍ସକୁ ନେଲି, ଏଇଠି କ୍ଲିକ୍ କଲି, ଅଗେନ୍ ବ୍ଲାକ୍ କଲର୍ ସପୋଜ ମୁଁ ଏମିତି ଗୋଟେ କରିଲି। ସେପ୍ସକୁ ନେଲି, ସର୍କଲ୍, ଏମିତି ସର୍କଲ୍ ସେପ୍ କରିଲି। ଫିଲ୍ ଟୁଲ୍ ନେଲି, ବ୍ଲାକ୍ କଲର୍ ଫିଲ୍ କରିଲି। ତ ଏଇ ଟାଇପ୍ର ଆପଣ ରଫଲି କାର୍ଟୁନ୍ କରିପାରିବେ। ତ ଏଇଟା ହେଉଛି କାର୍ଟୁନ୍ କ୍ଲାସ୍ ୱାର୍କ। ନେକ୍ସଟ ହେଲା, ତ ଏଇଟା ହେଉଛି ଆପଣ ପେନ୍ ବ୍ରଶରେ କେମିତି ଆମେ ଡ୍ରଇଂଟା ଯେଉଁ ଶିଖିଥିଲେ, ସୋ ତାକୁ ନେଇକି ଆମେ ଗୋଟେ ପ୍ରାକ୍ଟିସ୍। ତ ଫାର୍ଷ୍ଟ କ୍ଲାସ୍ରେ ଆପଣ ଶିଖିଲେ। ସେକେଣ୍ଡ କ୍ଲାସ୍ରେ ଆମେ କରିବା ଫ୍ରି ଫର୍ମ ସିଲେକ୍ସନ୍ ଏବଂ ସିଲେକ୍ସନ୍ ଟୁଲ୍। ଓକେ, ତ ସିଲେକ୍ସନ୍ ଟୁଲ୍ର କାମ ହେଉଛି କପି କରିବା, କଟ୍ କରିବା, ମୁଭ୍ କରିବା, ଡିଲିଟ୍ କରିବା। ତ ଫାର୍ଷ୍ଟ ମୁଁ କ'ଣ କରୁଛି, ଫାର୍ଷ୍ଟ କ୍ଲାସ୍ରେ ଯେଉଁ ଅପସନ୍ ଶିଖାଗଲା ସେଇ ଅନୁସାରେ ମୁଁ ଗୋଟେ ଆଖିଟା ଡ୍ର କରିଲି। ସପୋଜ ମୁଁ ଏକ୍ଜାମ୍ପଲ୍ ଏଇଠି ଆଖିଟା ଡ୍ର କରିଲି। ଓକେ, ତ ଏଇଟା କର୍ଭ ଟୁଲ୍ ୟୁଜ୍ କରାଗଲା ଆଉ ଫିଲ୍ ଟୁଲ୍ ୟୁଜ୍ କରିକି ଆଖିଟା କରାଗଲା। ତ ବର୍ତ୍ତମାନ ତାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ଟୁଲ୍ ମୁଁ ୟୁଜ୍ କରୁଛି, this is selection. ଏଇଠି ମୁଁ ରେକ୍ଟାଙ୍ଗଲ ସିଲେକ୍ସନ୍ ୟୁଜ୍ କରିଲି। ରେକ୍ଟାଙ୍ଗଲ ସିଲେକ୍ସନ୍ କରିଲେ ଏମିତି ସିଲେକ୍ଟ ହେଇପାରିବ, और ଯଦି ଫ୍ରି ଫର୍ମ ସିଲେକ୍ସନ୍ କରୁଛନ୍ତି ଏମିତି ସିଲେକ୍ସନ୍ ହେଇପାରିବ। ତ ରିକ୍ୱାରମେଣ୍ଟ ଅନୁସାରେ ଯେଉଁଟା ସୁବିଧା ଆପଣ ୟୁଜ୍ କରିପାରିବେ। ଏଇଟା ଯେହେତୁ ଚାରିଆଡ଼ୁ ଅନ୍ୟ କିଛି ଅପସନ୍ ରହୁନି, ଆପଣ ଡାଇରେକ୍ଟ ରେକ୍ଟାଙ୍ଗଲ ସିଲେକ୍ସନ୍ ୟୁଜ୍ କରିପାରିବେ। ଏମିତି ମୁଁ ରେକ୍ଟାଙ୍ଗଲ ସିଲେକ୍ସନ୍ ୟୁଜ୍ କରିଲି। ତାର ପ୍ରଥମ କାମ ହେଲା ଆପଣ ମୁଭ୍ କରିପାରିବେ। ତ ଏଇଠି ମୁଁ ୟା ଭିତରକୁ ଯାଉଛି, ମୋର ଚିହ୍ନଟା ଏମିତି ମୁଭ୍ ଟାଇପ୍ର ହେଇଯାଉଛି। ତ ୟାକୁ କ୍ଲିକ୍ କରିକି ଘୁଞ୍ଚେଇଲେ ମୋର ସବଜେକ୍ଟଟା ଏଇଠି ମୁଭ୍ ହେଇପାରିଲା। ସେକେଣ୍ଡ ଅପସନ୍ ଏଥିରେ କ'ଣ କରିହେବ, ଆପଣ ଡିଲିଟ୍ କରିପାରିବେ। ଏତିକି ଅଂଶ ମୁଁ ସିଲେକ୍ଟ କରିଲି, କିବୋର୍ଡ଼ରେ ଡିଲିଟ୍ ମାରିଦେଲି, ଏଇଟା ଡିଲିଟ୍ ହେଇଗଲା। ଡିଲିଟ୍ ହେଲା ପରେ ମୋତେ ଲାଗିଲା ମୁଁ ଭୁଲ କରିଦେଲି, ମୋର ଆଖିଟା ଥିଲେ ଭଲ ହେଇଥାନ୍ତି। ଯେହେତୁ ଏଇଟା ସାଙ୍ଗେ ସାଙ୍ଗେ ଡିଲିଟ୍ କରିଛନ୍ତି, ଆପଣ କଣ୍ଟ୍ରୋଲ ଜେଡ୍ ଉପରେ କ୍ଲିକ୍ କରିଦେଲେ ସେ ଆଖିଟା ରିଟର୍ନ ଆସିଯିବ। ତ ନେକ୍ସଟ ସିଲେକ୍ସନ୍ ଟୁଲ୍ ଉପରେ ଆମେ ସିଲେକ୍ଟ କରିଲେ। ସିଲେକ୍ଟ କରିସାରିଲା ପରେ ଆପଣ ୟାକୁ କଟ୍ କରିବେ ଆଉ ପେଷ୍ଟ କରିବେ। କଟ୍ ଆଉ ପେଷ୍ଟ କେମିତି କରାଯାଏ, ଏଇଠି ଉପରେ ଦେଖନ୍ତୁ, ଏଇଠି ଅପସନ୍ ହେଉଛି କଟ୍, ୟାର ସର୍ଟକଟ୍ ହେଲା କଣ୍ଟ୍ରୋଲ ଏକ୍ସ। ଓକେ, ତ ଏଇଠି ମୁଁ କ୍ଲିକ୍ କରିଲି, କଟ୍ କରିଲେ ଆଖିଟା ଏଇଠୁ ପଳେଇଲା। ଏପଟେ ହେଉଛି ପେଷ୍ଟ, ଆପଣ ପେଷ୍ଟ କଲା ମାନେ ଏଇ ଆଖିଟା ଆଉଥରେ ଆସିକି ଏଇଠି ପଡ଼ିଗଲା। ତ ବର୍ତ୍ତମାନ ୱାନ୍ସ ଗୋଟେ ଜିନିଷ କପି କରନ୍ତୁ କି କଟ୍ କରନ୍ତୁ, ତାକୁ ଆପଣ ଯେତେ ଥର ଚାହିଁଲେ ପେଷ୍ଟ କରିପାରିବେ। ମୁଁ ଆଉ ଥରେ ପେଷ୍ଟ ଉପରେ କ୍ଲିକ୍ କରିଲି, ୟା ଭିତରକୁ ଯାଇକି ଘୁଞ୍ଚେଇଲି। ତ ବର୍ତ୍ତମାନ ମୁଁ ଏଇ ପ୍ରକାର ଘୁଞ୍ଚେଇଲି, ୟାକୁ ଯୋଉଠି ଚାହିଁଲେ ରଖିପାରିବି, ଲାଇକ୍ this. Okay, ତ ଆଉ ଥରେ ମୁଁ ପେଷ୍ଟ କରିଲି, ମୋର ଆଉ ଥରେ ଏଇଠି ମୁଁ ଏଇଠି ଆସିକି ରଖିଲି। ତ ଏଇଠି ଆଉ ଥରେ କ୍ଲିକ୍ କରାଗଲା, ଆଉ ଥରେ ପେଷ୍ଟ କରିଲି, ଆଉ ଥରେ ଏଇଟା ଆସିଲା। ବର୍ତ୍ତମାନ ଆପଣ ଏଇଠି ଦେଖୁଛନ୍ତି, ଏଇଠି ଗୋଟେ ହ୍ୱାଇଟ୍ କଲର୍ ପ୍ୟାଚ୍ ଆସୁଛି। ତ ଏଇ ହ୍ୱାଇଟ୍ କଲର୍ ପ୍ୟାଚ୍ ଥିଲେ କ'ଣ, ମୋର ଆଖିଟା ରଖିବା ପାଇଁ ଅସୁବିଧା ହେଉଛି। ମୁଁ ଚାହୁଁନି ଏ ହ୍ୱାଇଟ୍ କଲର୍ ଆସୁ, ମୁଁ ଚାହୁଁଛି କେବଳ ମୋର ଆଖିଟା ଆସୁ। ତ ଏଇଠି ମୁଁ ସିଲେକ୍ଟ ଅପସନ୍ରେ ଗୋଟେ ଅପସନ୍ ହେଉଛି ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍। ମୁଁ ଯଦି ଏଇଠି ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍ ଅନ୍ କରିଦେଉଛି, ତାହେଲେ ମୋର ଯେଉଁଟା ପେଷ୍ଟ କରିବି ଏଇଟା ପୁରା ଟ୍ରାନ୍ସପାରେଣ୍ଟ ହେଇକି ଆସିବ, ହ୍ୱାଇଟ୍ କଲର୍ ପ୍ୟାଚ୍ଟା ପଡ଼ିବନି, ଯେଉଁଟା ପେଷ୍ଟ କରିବା ପାଇଁ ଆମକୁ ସୁବିଧା ହେବ। ତ ଏଇଟା ହେଲା କଟ୍ କରିବା, ପେଷ୍ଟ କରିବା। ବର୍ତ୍ତମାନ ମୁଁ ଏଇଠି କ୍ଲିକ୍ କରିକି ନ୍ୟୁ କରିଦେଉଛି, don't save, ମୁଁ ଆଉ ଥରେ ପେଷ୍ଟ କରିଦେଉଛି। ତ ବର୍ତ୍ତମାନ କପି ପେଷ୍ଟରେ କ'ଣ ହେଲା, ଓରିଜିନାଲଟା ପଳାଉଥିଲା ଆଉ ଯେତେ ଥର ଚାହିଁଲେ ପେଷ୍ଟ କରୁଥିଲେ। ଏଇଠି ସେକେଣ୍ଡ ଅପସନ୍ ହେଉଛି କପି, ୟାର ସର୍ଟକଟ୍ ହେଲା କଣ୍ଟ୍ରୋଲ ସି। ତ ଯେବେ ମୁଁ କପି ଉପରେ କ୍ଲିକ୍ କରିବି, ତାପରେ ପେଷ୍ଟ ଉପରେ କ୍ଲିକ୍ କରିବି, ତ ଯେଉଁଟା ଥିଲା ସେଇଠି ରହିବ। ଆପଣଙ୍କର ଏଇଟା ଆଉ ଗୋଟେ କପି ଆସିକି ଏଇଠି ପେଷ୍ଟ ହେଇଗଲା। ତ ଯେତେ ଚାହିଁଲେ ଆପଣ କପି ପେଷ୍ଟ କରିପାରିବେ। ତ ଏଇଠି ଆପଣ ସିଲେକ୍ସନରେ କରିଲେ ଗୋଟେ ଆଖିକୁ ଯେତେ ଥର ଚାହିଁଲେ ଆମେ କପି ପେଷ୍ଟ କରିପାରିଲେ। ଓକେ, ତ ୟାକୁ ନେଇକି ସପୋଜ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ କରିବା ପାଇଁ ଚାହୁଁଛି। ସପୋଜ ମୁଁ ଗୋଟେ ମାଳି ଟାଇପ୍ର କରିବା ପାଇଁ ଚାହୁଁଛି। ମାନେ ମୁଁ ଏଇଠି କ'ଣ କରିଲି, ଏଇଠି ସେପ୍ ଉପରକୁ ଗଲି, ଏଇଠି ଗୋଟେ ଓଭାଲ ସେପ୍ ନେଲି, ଏଇଠି ମୁଁ ସିଫ୍ଟ ଧରିକି ଡ୍ର କରିଲି। ମୁଁ ଏଇଠି ଫିଲ୍ ଟୁଲ୍ ନେଲି, ଏମିତି ଅରେଞ୍ଜ କଲର୍ ନେଲି, ଏଇଠି କ୍ଲିକ୍ କରିଲି। ଏଇଠି ମୁଁ ବ୍ରଶ ଟୁଲ୍ ନେଲି, ଗୋଟେ ହ୍ୱାଇଟ୍ କଲର୍ ନେଲି, ଏମିତି ମୁଁ ପିଚ୍ କରିଲି। କଣ୍ଟ୍ରୋଲ ପ୍ଲସ୍ କରିକି ବ୍ରଶଟା ବଡ଼ କରିଲି ଆଉ ଏଇଠି ଗୋଟେ ପ୍ୟାଚ୍ ପକେଇଲି। ତ ବର୍ତ୍ତମାନ ମୋର ଏଇଟା ଗୋଟେ ରହିଲା। ମୁଁ ଚାହୁଁଛି ଏଇ ଟାଇପ୍ର ମୁଁ 15-20ଟା ଯୋଡ଼ି ଯୋଡ଼ିକି ଗୋଟେ ମାଳି କରିବି। ତ ଏଇଠି ସିଲେକ୍ସନ୍ ଟୁଲ୍କୁ ନେବି, ଏମିତି ସିଲେକ୍ଟ କରିଲି, ଏଇଠି କପି ମାରିଲି, ଏଇଠି ପେଷ୍ଟ କରିଲି, ୟାକୁ ଘୁଞ୍ଚେଇକି ଏଇଠି ଦେଖନ୍ତୁ ଏଇଠି ପ୍ୟାଚ୍ ଆସୁଛି। ଏଇଠି ସିଲେକ୍ଟରେ ଏଇଠି କ୍ଲିକ୍ କରିଲେ, ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍ କରିଲେ, ଏଇଠି ରଖିଲେ, ପୁଣି ପେଷ୍ଟ, ପୁଣି ଆଉ ଗୋଟେ, ପୁଣି ପେଷ୍ଟ, ପୁଣି ଆଉ ଗୋଟେ ପେଷ୍ଟ। ଓକେ, ତ ମୁଁ ବର୍ତ୍ତମାନ ଯଦି ଆଉ ଗୋଟେ ଆଙ୍କିଥାନ୍ତି, ଏକ ତ ପରଫେକ୍ଟ ଆସିନଥାନ୍ତି, ପୁଣି କଲର୍ ମିଶିନଥାନ୍ତି, ବହୁତ ପ୍ରକାର ଅସୁବିଧା ହେଇଥାନ୍ତି। କିନ୍ତୁ ଯେବେ କମ୍ପ୍ୟୁଟର ମାଧ୍ୟମରେ ଗୋଟେ ଜିନିଷ କରାହେଉଛି, ଗୋଟେ ଥରେ ଗୋଟେ ଜିନିଷ କରିସାରିଲା ପରେ ତାକୁ କପି କରିକି ବହୁତ ଥରେ କରିବା ପାଇଁ ଆପଣଙ୍କୁ ବାରମ୍ବାର ପରିଶ୍ରମ କରିବାକୁ ପଡ଼ିବନି, ବହୁତ ଇଜିଲି ହେବ ଆଉ କମ୍ ପରିଶ୍ରମରେ ଗୋଟେ ପରଫେକ୍ଟ ଜିନିଷ ବି ବାହାରିବ। ଓକେ, ତ କନସେପ୍ଟ ବୁଝିଲେ।
ତ ଏଇଟା ହେଉଛି ଆମର ସିଲେକ୍ସନ୍ କରିବାର, କପି ଆଉ ପେଷ୍ଟ କରିବାର